ତିନୋଟି ବାଇକ୍କୁ ପୋଡ଼ିଲେ ଦୁର୍ବୃତ୍ତ। ବନ ଜଗୁଆଳିଙ୍କ ବାଇକ୍ ଜଙ୍ଗଲରେ ପୋଡ଼ିଲେ ଦୁର୍ବୃତ୍ତ। ଗୋଟେ ବାଇକ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅନ୍ୟପଟେ ବନପାଳ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ରେଞ୍ଜ ଅଧୀନରେ ଥିବା ମୈଦଲପୁର ବନାଞ୍ଚଳ ଜଙ୍ଗଲରେ। ସୂଚନା ପ୍ରକାରେ ଆଜି ସକାଳେ 10ଟା 30 ଘଣ୍ଟା ସମୟରେ ମୈଦଲପୁର ବନାଞ୍ଚଳ ଅଧୀନ ଜଙ୍ଗଲରେ କାର୍ଯ୍ୟରତ ତିନି ଜଗୁଆଳି କ୍ଷୀରସିନ୍ଧୁ ଜାନି, ଗଜେନ୍ଦ୍ର ଜାନି ଓ ସୁରେନ୍ଦ୍ର ଅଗ୍ରିଆ ଜଙ୍ଗଲରେ ନିଜ କାର୍ଯ୍ୟ କରିବାକୁ ଯାଇଥିଲେ। ବାଇକ୍ ରଖି ଜଙ୍ଗଲ ଭିତରକୁ ଯାଇଥିବା ସମୟରେ କେହି ଦୁର୍ବୃତ୍ତମାନେ ଆସି ରଖିଥିବା ବାଇକ୍କୁ ନିଆଁ ଲଗାଇଥିଲେ। ତିନୋଟି ବାଇକ୍ ମଧ୍ୟରୁ ଗୋଟିଏ ବାଇକ୍ ସମ୍ପୂର୍ଣ୍ଣ ଜଳି ଯାଇଥିବା ବେଳେ ଦୁଇଟି ବାଇକ୍ ଅଳ୍ପ ଜଳିଥିବା ସମୟରେ ସେମାନେ ଆସି ନିଆଁକୁ ଆୟତ୍ତ କରିଥିଲେ। ଖବର ପାଇ ବନପାଳ ମଧୁସୂଦନ ପାତ୍ର ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଥିବା ବେଳେ ଏଭଳି କାଣ୍ଡ କିଏ ଘଟାଇଛି ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। ସୂଚନା ଥାଉ କି ମୈଦଲପୁର ଅଞ୍ଚଳରେ ଦିନକୁ ଦିନ ବାଇକ୍ ଚୋରି ବଢ଼ୁଥିବା ସମୟରେ ପୁଣି ବାଇକ୍କୁ ନିଆଁ ଲଗାଇବା ଏଭଳି କାର୍ଯ୍ୟ ହେତୁ ଅଞ୍ଚଳବାସୀ ଭୟଭୀତ ରହିଛନ୍ତି। ପୋଲିସ ପ୍ରଶାସନ ଏଭଳି କାଣ୍ଡ ଘଟାଇଥିବା ଦୁର୍ବୃତ୍ତମାନଙ୍କୁ ଶୀଘ୍ର ଧରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଆଜି ଆମର ଡାବୁଗାଁ ବନାଞ୍ଚଳର ମୈଦଲପୁର ସେକ୍ସନ ଅଣ୍ଡରରେ ଥିବା ଗୋଟେ ବାର୍ଲି ହିଲ୍ ପ୍ଲାଣ୍ଟେସନ ବାର୍ଲି ରିଜର୍ଭ ଫରେଷ୍ଟରେ ହୋଇଥିଲା ଏ ବର୍ଷ। ସେ ଖଡ଼କାପଦର ଗାଁ ପାଖରେ ଗୋଟେ ପ୍ଲାଣ୍ଟେସନ ୱାଚର ମାନେ ସେମାନେ ପ୍ଲାଣ୍ଟେସନ କାମ କରିବା ସମୟରେ ତିନୋଟି ଗାଡ଼ି ରଖି କାମ କରୁଥିଲେ ଏବଂ ଏହି ସମୟରେ ସେ ତିନୋଟି ବାଇକ୍ କିଏ ଆସି ପୋଡ଼ି ଦେଇଛନ୍ତି। ସେଥିରୁ ଗୋଟିଏ ବାଇକ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଆଉ ଦୁଇଟି ବାଇକ୍ ଆଂଶିକ ନଷ୍ଟ ହୋଇଛି। ଏଗୁଡ଼ିକ ସମ୍ପର୍କରେ ସ୍ଥାନୀୟ ବନପାଳ ମୈଦଲପୁର ଥାନାରେ ଗୋଟେ ଲିଖିତ ଅଭିଯୋଗ କଲା ପରେ ଆଇଆଇସି ଆସି ତାଙ୍କୁ ଇନକ୍ୱାରି କରିଛନ୍ତି। ଇନକ୍ୱାରି ରିପୋର୍ଟ ସବମିଟ କଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଗୁଡ଼ିକ ଆମେ ଭାବୁଛୁ ସେ ଯୋଉ ଜଙ୍ଗଲଟି ଆମେ ଏ ବର୍ଷ ପ୍ଲାଣ୍ଟେସନ ଟେକଅପ୍ କରିଥିଲୁ, ସେଇଟା ହଉଛି ଇନକ୍ରୋଚମେଣ୍ଟ ଜାଗାରେ। ସାଧାରଣତଃ ଇନକ୍ରୋଚମେଣ୍ଟ ବଢିଥିବାରୁ ଆମର ଷ୍ଟାଫ ମାନେ ବହୁତ ଆକ୍ଟିଭଲି ଧୀରେ ଧୀରେ ଇନକ୍ରୋଚମେଣ୍ଟ ଏଭିକ୍ସନ କରିକି ପ୍ଲାଣ୍ଟେସନରେ ପରିଣତ କରୁଛନ୍ତି। ଏଗୁଡ଼ିକ ଲୋକମାନଙ୍କର ଆକ୍ରୋଶ ହେଇପାରେ।
ମୋ ନାଁ ହେଉଛି କିରସିନ୍ଧୁ ଜାନି। ଆମେ କାମ କରିବା ପାଇଁ ଯାଇଥିଲୁ ଡିପାର୍ଟମେଣ୍ଟରେ। କାମ କରିବା ବେଳକୁ ନାଇକି ଧୂଆଁ ବାହାରିଲା। ଧୂଆଁ ଉଠିଲା, ଆମର ଏଇ ଫିଲ୍ଡରେ ନିଆଁ ଲାଗିଛି ବୋଲିକିନା ପଳାଇ ଆସିଲୁ। ଦେଖିଲା ବେଳକୁ ନାଇକି ଆମର ଗାଡ଼ି ମାନେ ପୋଡ଼ି ଯାଇଥିଲେ। ତାକୁ ଦେଖିଲା ପରେ ପଛେ ଆହୁରି ଆମେ ବୁଝାବୁଝି କରିଦେଲୁ ଟିକେ ଟିକେ। ଆରି ଆଜ୍ଞା ମାନଙ୍କୁ ଖବର ଦେଲୁ, ଫରେଷ୍ଟର ଆଜ୍ଞା ମାନଙ୍କୁ ସବୁ, ଆମର ଗାଡ଼ି ମାନେ ପଡୁଛି ଆଜ୍ଞା, କିଏ ଗୋଟେ ନିଆଁ ମାରିଦେଲେ ବୋଲିକିନା ପଳାଇ ଆସିଲୁ। କହିଲା ବେଳକୁ ଆସିଲେ ଆଜ୍ଞା, ଥାନାରେ ଏଫଆଇଆର ଦେଲେ ଆଜ୍ଞା। ଆମକୁ ନ୍ୟାୟ ମିଳିବ ଆଜ୍ଞା।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ବନସିଂ ଗନ୍ନଙ୍କ ରିପୋର୍ଟ, ବିଇ ନ୍ୟୁଜ୍।